ବାପା ଆଉ ମମି।
ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ତ ହେଉଛି ବଡ଼ ବୋଉଙ୍କର ଶ୍ରାଦ୍ଧ। ତ ସାଙ୍ଗମାନେ, କାମ ସବୁ ଏବେ ସରିଲା ଆଉ ପୁଅକୁ ବି ରେଡ଼ି କରିସାରିଲିଣି। ସେ ତାର ରାଗ ହେଇଯାଇଛି, ମୋବାଇଲ ସକାଳୁ ଉଠିକି ଦେଖୁଛି। କାଲି ରାତିରେ ତାକୁ ଏତେ ବୁଝେଇଲି, କେମିତି ହେଉଛି ହେଲା ତ ମା ବାଡ଼େଇ ଦେଲି ଟିକେ ନା, ତ ସେଥିପାଇଁ ଇଏ ହେଉଛି। କାଲି ରାତିରେ ସାଙ୍ଗମାନେ ଏତେ ବୁଝେଇଲି ବୁଝେଇଲି ବୁଝେଇଲା ପରେ ବି ଶୁଣୁନାହିଁ। ଆଉ ମୁଁ ଯାଉଛି ସାଙ୍ଗମାନେ, ଟିକେ ଛତୁଆ ଖାଇଦେବି। ତାଙ୍କ ଖାଲି ପେଟରେ ତାଙ୍କ ପେଟ କ'ଣ ହେବ, ଛତୁଆରେ ଦେବି, ଖାଇଦେବି। ତାପରେ ଯାଇକି ତାଙ୍କ ଗୋଟେ ପରିବା କ'ଣ କଟାକଟି କରି, ତା ବାବା ଯିବେ ମନ୍ଦିର, ତାଙ୍କ ପାଇଁ ସଜାଡ଼ି ଦେଇଯିବି ସବୁ ଫୁଲ ଫୁଲ। ଆଉ ଯିବା ଏବେ। କେତେବେଳୁ ଉଠିଲିଣି? 5ଟାରୁ। ଆଉ କାମ ତ ସରୁନି, ପୋଛା ପୋଛି ସବୁ ଦୁନିଆ କାମ ଇଆଡ଼େ, ପୂଜା ପୂଜି, ଫୁଲ ତୋଳ, ଇଏ କର, ଇଏ ସବୁ ତୋଳି ଦିଏ। ଆଜି ବି ଉଠିନଥିଲା। ଛତା ଉପରେ ପାଣି କରିଦେଇଛି, ପିଇଦେବା। ଚଲ ଏପଟେ ଚଲ।
ଏଇଟା।
ଦିଅ ଗୋଟେ ପିଢ଼ାରେ ଦେଲ ନା, ଗୋଟେ ପିଢ଼ାରେ ଦେଲ। ହେଲାନି ତ, କେତେ ଦିନ ହେଲା ପଢ଼ା।
ଆର କୋଉ କ୍ଲାସ୍ ହେଲା? ଚତୁର୍ଥ। ଯୋଉ 9ଟାରେ ଯାଉଛି।
8:30, ଏ ଯୋଉ 8:30 କ୍ଲାସ୍ ହବ।
11ଟା ଆଡ଼େ।
11:30।
ଦିଟା ପିରିୟଡ଼ ହଉଛି ତାପରେ।
ଆଉ 4ଟା ଯାଏ କୋଉ କ୍ଲାସରେ ହବ?
ହବ 4ଟା ଯାକେ। ଏଇଟା ଖରା ପାଇଁ।
ଏ ଖରା ସକାଶେ ହେଇଛି। ହଁ, ତାଙ୍କର ବି ସକାଳ ହେଇଯାଇଛି ଖରା।
ମର୍ଣ୍ଣିଂ ପିଲା, ଆମେ ଛୋଟ ପିଲା।
କରିଦଉଛି ତାଙ୍କର 4ଟା ଯାଏ।
ନାଇଁ ନାଇଁ, ତାଙ୍କର ହେଲାଣି
ଦ୍ୱିତୀୟ। ଆଇଲୁ ଆଇଲୁ ଆଇଲୁ। କଣ ହଉଛି? କେତେ ଜଣ ଆଇଛନ୍ତି, କେତେ ଗେଲ କରିଛନ୍ତି, ତୁ ଦେଖୁଛୁ ଆଁ? ହଁ, ଜାଣିପାରୁନୁ?
ଟିକେ ଟିକେ କଣ ପଢା ହଉଛି? କ୍ଲାସ୍ ବସିଲା ମନ ଫ୍ରି ଏଠି ଦୁଷ୍ଟାମି ହେବେ।
ଦିଦିମାନେ କେମିତି ଆଇଛନ୍ତି, ଦିଦିମାନେ କେମିତି ଆଇଛନ୍ତି।
ଯାହା କୁହ କଣ ପଢା ହେଲାଣି?
ଏ ଦିଦି, ସେ ଦିଦି।
ଆଜି ଶନିବାର।
ଆଙ୍କର ସବୁ ସେଇ ପରୀକ୍ଷା କି କଣ ରଖିଛି କୁହା ହଉଥିଲା।
ଗ୍ରୀନ।
କାଲି ବହି ମିଳିଲେ କୋର୍ସ ଆରମ୍ଭ କରିବେ ବୋଧେ।
କୋଉ ଶ୍ରେଣୀରେ ପଢୁଛି?
ୟାଙ୍କର ପ୍ରପର ପଢା ହବ ନୋଟିସ୍ କରିସାରିଲାଣି 2 ତାରିଖ।
ଷଷ୍ଠ।
2 ତାରିଖ, ହଁ, ଆଙ୍କର ବି ସେଇଆ।
ନା ନା, ଦେଖିଲ ଏଇଟା ଆଉ ଗୋଟେ।
ହଁ, ବଡ ବଡ।
ଅଖାଟା କରୁଛୁ
ଗଳେଇ ଦେଲୁ ନା।
ଖାଲି
ଧୋଇଦିଅ ଧୋଇଦିଅ।
ସୁଆନୀ ଏ ଗେଲି।
ଖାଇଲା ବେଳେ ହେଲା।
ଇଏ ମାମା।
ହେଟା ଏ ଗୁଡଲେ ଗୁଡଲେ।
ଟିକେ କହିଦେଲେ, ହେଇ ଟିକେ କହିଦେଲେ।
ହେଟା ହେଟା ହେଟା।
ସେ ଖାଲି କୁଣ୍ଡ ଉପରକୁ ଆକ୍ରମଣ କରୁଛି।
କୁଣ୍ଡ ଭିତରେ ବସିବୁ।
ନାଇଁ ନାଇଁ, କଖାରୁ ଗୁରା ଖାଆନ୍ତି।
ସେ ତ ଗାଧଉନି କୁଣ୍ଡରେ ଏଥିପାଇଁ।
ବିଚାରା ଏଇଠି ପଡିଛି। ନେ, ଆଣ ଆଣ, ଏଇଟା ନେ, ଏଇଟା ନାଇଁ, ସେ ଆଣିବ, ଦେ ଦେ। ଆଣେ ଆଣେ।
ହଁ।
ଖା ଖାଇଦେ ଖାଇଦେ।
କେମିତି ଧୋଇଲା?
ଢୋକି ଦବୁ, ଟଣ୍ଟି ଲେଖିବ।
କଣ କରିବୁ, ଯାଉଛି ଆଣିବି।
ସେ କଣ ଦେଖୁଛ ସେ ନାଳି
ସେ ତ କାମୁଡି ପାରିବ ନା, ଢୋକିବ କେମିତି? ଏଡ଼ିକି ଯିବ।
ହୁଁ, ତା ପାଟିରେ ହାତ ପୁରାଅ, କେମିତି କରିବ ହାତକୁ ଚିପି ଦବ ଏକାଥରକରେ।
ଧରିଥାବେ।
ନା ନା, ମାରିବ।
କଣ ହେଲା କି?
ଆଉ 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 ହେଇଟା ହେଇଟା।
ନାଇଁ ନାଇଁ, ଆଣ୍ଡ ନା।
କାଲି ନୁହଁ, କାଲି ଯୋଉଠି ଧରିକି ବସିଥିଲି, ମୋ ଉପରେ ହଗି ଦେଇଛି। ପୁଣି ଟମାଟୋଟା ଦେଇଛି ଧରିବାକୁ ଜାନି, ହେଟାକୁ ପୁରା କାମୁଡୁଛି ପୁରା ମାନେ ବଳ ଅନୁସାରେ।
ନାଇଁ ନାଇଁ, କୁଣ୍ଡ ଉପରକୁ ନୁହଁ।
ଦାନ୍ତ ମାଡ଼ି ତାର ଦାନ୍ତ ଉଠେଇ ପଇଲାଣି।
ଗୋଟେ କପଡ଼ା ଆଣି ତା ନାଳ ହେଲାଣି ଚାରିଆଡେ।
ଦେଇଯାଏ।
ହଲେଇଲାଣି ଏଇ ସବୁ ପାଟି ସିଏ ଥୋଇଦେବେ
ଗାଧେଇଲ ଗାମୁଛା ଗୁରା କଣ କଲ କି?
କହୁଛି ଏ ଘେଇଟା ହେଇଟା
ସବୁ, ସେ ଥୋଇଦେବେ, ତୁ ସେଇଠି ଧୋଇକି ଚିପୁଡ଼ିକି
ଥୋଇ ରହିଲେ ମୁଁ ପାଇଲେ ହବ।
ଏ
ଆଡେ
ହେଇଟା କହୁଛି ମତେ ଏମିତି ଲଡ଼େଇକି।
ସେ ଓଦା କରିଛନ୍ତି
ଏବେ ଆଉ ହଇରାଣ କରୁଛୁ ଛୁଆ ଆହୁରି କ୍ଷୀର ପାଇଁ ଯାଇନି।
ହେ, କ୍ଷୀର ଟିକେ ଆଣିଲା, ପକେଇବା କାମ ରଖିଥାଅ। ମନା କରେନି, ଚା ଖାଇବ ନାଗିଗଲା ତ ପରେ ନାଗିଗଲା, କମିଗଲାନି ନା।
ସେ ଆଉ ସେପଟେ ଯା ଦେଇଆ।
ବଡ଼ା ପାଖ ଦେଇଯାଉ ଟ୍ୟୁବୱେଲ କତିକି। ଖଟାଟା ବସେଇ ଦେ।
ଆଉ ସେ ଦେଶୀ ବିଲାତିଟା ତ ଟାଣ ଅଛି, ସେ ଥାଉ, ତାକୁ କାହିଁ କାଟିବା?
ଡାଲମାଟା ବସଉନା ଆଗ।
କିଲେ ଖଣ୍ଡେ ଆଉ କାଟିଦେ।
ହଁ, ସେଟା ଥାଉ, ସେ ରହିବ 2-4 ଦିନ, ଆଉ ତାକୁ କାହିଁ କାଟିବା?
ଡାଲମାଟା।
ଗୋଟେ ଚୁଲି ଖୋଲି ଦେଇଥିଲେ ଡାଲମାଟା ଭାତଟା ହେଇଥା।
ଏଇଟା ଏଇନା ହେଇଯିବନି ଖେଚୁଡ଼ିଟା।
ବଡ଼ କିଛି
ଜାଳ ଟିକେ ହେବି ଦେଇଦେବୁ ଆଉ।
ଏଇଟା ଆର ବର୍ଷ ତ ଏଇଥିରେ ହେଇଥିଲା ଆଉ ନା।
ସେ ଟିକେ ଅଧିକା ଚୁଲି ହେଲେ ଜଲ୍ଦି ହେବ, ଏଇ ଟିକେ ଡେରି ହବ,
ତଥାପି ସରିଯିବ 12ଟା ଭିତରେ କ'ଣ।
ଜଲ୍ଦି ବସୁଛି। ହଁ, ଡାଲମାଟା ହେଇଗଲେ ଗଲା, ଭାତ କଣ
ଆଉ ଖାଲି ଭାତ ଡାଲମା ଖଟା। କ୍ଷୀରି ତ ବଇଛି ତାର ଆଉ।
କ୍ଷୀରି ସେପଟୁ ଓହ୍ଲା ହେଇଗଲେ ଖଟା ବସେଇଦେବ ଏପଟେ।
ହୁଁ।
ଫୁଲ ଆଣିଲ କି? ଯା ଗାଧେଇବ ଯା। ଏଇ ଆସିଯିବ।
ଡାଲମା ଆମର ଏଇ ଡେକ୍ଚିଟାରେ ବସିଛି। ଡାଲି ହେଲା ଏତିକି।
ତ ସାଙ୍ଗମାନେ, ଆମେ ଡାଲମାକୁ ଦେଖନ୍ତୁ ଢାଳି ଦେଲୁ ଏବେ ବଡ଼ କୁଣ୍ଡକୁ, କାହିଁକିନା ଡେକ୍ଚିରେ ଫଳ ତ ଫୁଲ୍ ହେଇଯାଇଥିଲା, ଆହୁରି ଡାଲି ପକେଇଥିଲେ ଜାଗା ହେଇନଥାନ୍ତା, ସେଥିପାଇଁ ଢାଳି ଦିଆହେଲା।
କ୍ଷୀରି କାଇଁ?
ଆଉ ଏଠି କଟା ହେଇକି ରଖାଗଲା ଟମାଟୋ, ଇଏ ହେବ ଏବେ ଖଟା।
ଚିଠା ଗୋଟେ ହବ, ତମେ ଜବା ଦରକାର ଫୁଟିବ ବାଉଳା ହୁଅନି, ଟାଇମ୍ ହେଇଗଲାଣି।
ଫୁଟିବ। କଷାରେ ଯୋଉ କାଟିଛୁ କେତେବେଳେ ପକେଇବୁ?
ତାକୁ ଏରା ଫୁଟୁ ପଚାର ସେଟା କ'ଣ କରୁଛ?
ଡାଲି ସେମିତି କାଇଁ କରୁଛ?
ମୁଗ ଡାଲିଆ ବାଲି ପ୍ରବଳ।
ମୁଗ ଡାଲିଟା ଦି ଚାରି ଥର ନ ଧୋଇଲେ ହବନି।
ଦି ଚାରି ଥର ଧୋଇବ ତାକୁ, ଏମିତି ନ ଗଡ଼େଇଲେ ସେ ବାଲି ଛାଡ଼ିବନି। ବଡ଼ା ଦେଇଦେଲା ଆଉ ଟିକେ।
ଆଉ ପକଉନୁ ଜାଳ ସେଠୁ ଆଣିକି।
ସେତିକି ଥାଉ ବଡ଼ା।
ହେଇଯିବ।
ରହିତା ଟିକେ ନଦେଲେ ବାଲିଆ ବାଲିଆ ଲାଗିବ।
ହୁଁ।
ପୁରିଆ ପୁରିଆ କେହି ନାହାନ୍ତି।
ପ୍ରଭୁ ମଙ୍ଗଳ କରନ୍ତୁ।
ଗୁଡୁ କିରେ, ଏ ଗୁଡୁ, ଗୁଡୁ।
ତ ସାଙ୍ଗମାନେ, ମୁଁ ଏଠି ବସେଇ ଦେଇଛି ଟମାଟୋ ଖଟା। ଆଉ ଡବଲ୍ ଡବଲ୍ ନ କଲେ ଟାଇମ୍ ବି ବହୁତ ହେଇଗଲାଣି, ଖରା ଘରେ ଗରମ ବି ବହୁତ ଲାଗୁଛି, ସେଥିପାଇଁ ଡବଲ୍ ଡବଲ୍ ଚୁଲି ଲଗା ହେଲା, ଜଲ୍ଦି ସରିଯିବ ବୋଲି। କ୍ଷୀରି ତ ହେଇସାରିଲାଣି।
ଏ ଛୁଆ ଖାଇବ। କିଏ?
ନା।
ଲାଗିଗଲା। ଲାଗିଗଲା କେମିତି ହେଇଗଲା। ଆରେ ଗୁଡୁ, ତୁ ଖାଇବୁ ନାହିଁ କିରେ?
ଗୁଡୁ ଖାଇବ?
ଏଇଟା ଅଛି, ବୁଲୁଛି।
ହଁ।
ଆବେ ନା, ହେଇଯାଉଛି, ଖାଉ।
ଏଇ ଆଉ ଖାଉ।
ଆବେ ଏଇଥିରେ ପଡ଼ିଯିବ ରସଗୋଲା। ଆବେ ଏଇଠି ତ ବାପା ବି ଧରିଛି, ଆପଣ ଛାଡ଼ ପଡ଼ିବ। ସେଟା ବଡ଼ା ବଡ଼ା। ନା, ମିଠା।
ମିଠାଟା ଖାଇଦେଲା।
ସେଟା ଖାଇବା ଧୋଇ ହେଇକିନା ଅଇଁଠା।
ଖାଇବା ତ ମନ ଅଛି, ଖାଇବୁ।
ନାଇଁ, ଚୁଡ଼ା ଖାଇବ ନାହିଁ, ପଡ଼ିବ ଏଇଟା।
ମିଠା ଖାଇବ। ନାଜ ଲାଗୁଛି, କଣ୍ଡୁଆ ଦଉଛୁ ମତେ।
ତ ସାଙ୍ଗମାନେ, ଝୁଡ଼ଙ୍ଗ ଆଉ ଖୁମ୍ବ ଆଳୁ ପଡ଼ିବା ପାଇଁ ବାକି ଥିଲା, ତ ପକେଇଦେଲି ଡାଲମାରେ। ଆଉ ଟମାଟୋ ଖଟା ବି ଏମିତି ସବୁ ହେଇ ଆସିଲାଣି, ଆଉ ଟିକେ ସମୟ ପରେ ଇଏ ବି ହେଇଯିବ।
ଏଇଟା ତ ନଙ୍ଗଲୁ ଝିଅ, ଝିଅ, ସୁଆନି, ଏଇ ସୁଆନି।
ଦେଖ, ଗାଡ଼ି ଦେଖ।
ସୁଆନି।
ଦେଖ।
ଖାଲି ତ ହସିଲା ଆଉ।
ସାଙ୍ଗମାନେ, ଡାଲମା ତ ଆମର ପୁରା ହେଇଗଲାଣି। ଏବେ ତାକୁ ଛୁଙ୍କ ଦେବା ପାଇଁ ବସେଇ ଦିଆହେଇଛି ଡେକ୍ଚି। ଆଉ ସେଥିରେ ଛୁଙ୍କ ଦେବା ପାଇଁ ଯାହା ଜିରା ଲଙ୍କା ସବୁ ପଡ଼ିଗଲାଣି।
କଇଟା।
ନାନୀ ବର୍ତ୍ତମାନ ଛୁଙ୍କ ଲଗେଇବେ।
ସେଇଟା ଗରମ ମସଲା ଏତିକି କଟା ହେଇକିନା।
ଦେଖନ୍ତୁ କେମିତି କ'ଣ ଛୁଙ୍କ ଲଗାଇଛନ୍ତି। କରି ପାଉଡ଼ର ପକେଇଦେଲେ।
ଏଇଠି ଧର।
ଯେହେତୁ ବହୁତ ଜାଳ ବହୁତ ପୁରା ଇଏ ଥିଲା, ତ ତାକୁ ଡେକ୍ଚିକି ତଳକୁ ଦିଆହେଲା, ତଥାପି ଜିରା ଟିକେ ପୋଡ଼ିଗଲା।
ଲୁଣ ହବନି।
ନହେଲେ ଆଉ ଟିକେ ଦେଇଦେବ, ଅଲଣା ହେଲେ ତ ଖାଇ ହବନି, ଏ ଯୋଉ ଲୁଣିଆ ହେଲେ।
ଚଟୁଟା କ'ଣ ଏମିତି ହେଇଗଲା?
ନା ନା, ସେଟା ସିଧା ହେଇଯିବ ଭାଇ। ନାଇଁ ନାଇଁ, ସେଟା ଆମେ ଘାଣ୍ଟିଲୁନି କି? ଇଏ ପରିବା ବହୁତ ଗୋଟେ କ୍ଷୀର ହେଇଯାଇଥିଲା, ତଥାପି ଲାଗିଗଲା। ଏଟା ସିଧା ହେଇଯିବ ଏମିତି ଦାବି ଦେଲେ ସେ।
ଫୁଲେଇ କଥା କହୁନ, ପକେଇକି କୁଟିଦେଲା ସୁଧା।
କିଏ ରେଡ଼ି?
ସେଦିନ ଚକୁଳି ଦେଇଥିଲ ଆଉ ପରଟା।
ଡାଲମା କଲରଟା କେମିତି ହେଇଛି?
ଡାଲମା କଲର ଭଲ ହେଇଛି, ଖାଲି ଲଙ୍କାଗୁଣ୍ଡ ଟିକେ ପଡ଼ିବ।
ଡାଲମା ଠିକ୍ ହେଇଛି।
ଡେକ୍ଚିରେ ରଖିଦେବା, ଏଥିରୁ ଖାଇବା, ଘାଣ୍ଟା ଘାଣ୍ଟି।
ଏଇ ଗରମକୁ ଘାଣ୍ଟା ଘୁଣ୍ଟି କଲା ଟିକେ। ଜେଜେ ଆମର ଆସିକିନି ଜେଜେର ସେବାରେ ଲାଗିଯାଇଛି। ଏଇଟା ତ ଜେଜେ ପାଇଲେ, ଆଉ କ'ଣ, ଆଉ କ'ଣ ଦରକାର?
ଆଉ କ'ଣ, ଖାଲି ଭାତ ଖାଇବ।
କହିଲେ ଆଉ କ'ଣ ଦରକାର? ନାତୁଣୀ ମଡ଼ିଦେଲା, ଏତିକି ପାଇଗଲା।
ହଁ।
ହଁ, ଜେଜେ ଜାଣିପାରୁନାହାନ୍ତି। ସାଙ୍ଗମାନେ, ବାହାରେ ଯେଉଁ ଗରମ କୁହନ୍ତୁନି, ଚୁଲି ପାଖରେ ତ ଆହୁରି ଗରମ। ଆଉ କ୍ଷୀରି, ଡାଲମା, ଖଟା ସବୁ ହେଇଗଲାଣି। ଚୁଲି ପାଖରେ ବସିଲେ ତ ଆହୁରି ଆପଣମାନେ ଜାଣିଥିବେ କି ଗରମ ହେଉଛି, ପୁରା ମୁହଁ ଲାଲିଆ।
ଶୋଇପଡ଼ିଛି ଆମର ସୁଆନୀ ବେବି, ଆଜି ଆମ ପଟେ ଶୋଇପଡ଼ିଛି ଆସିକି।
ତମକୁ ଲାଇଟ୍ ପଡ଼ିବ।
ଏଠି ଶୋଇପଡ଼ିଛନ୍ତି ତା ଦାଦା, ଏଠି ମୁଁ, ଏଠି ମୋ ପୁଅ, ଏଠି ଭାଣିଜି ବସି ଯାଇଛନ୍ତି।
ଆମେ ଏଇଠି ଦେଖିଲେ ତାଙ୍କୁ।
କେନ୍ ଦେଖିନାହାନ୍ତି କି?
ତାକୁ ଆମେ ଚେଇଛୁ ଏଠି।
ମୋ ଭାଣିଜି ଗୋଟେ ଭଲ ଆକ୍ଟର, ଗୋଟେ ଭଲ ଡ୍ୟାନ୍ସର, ବଢ଼ିଆ ଡ୍ୟାନ୍ସ କରନ୍ତି, ଭଲ ଆକ୍ଟିଂ ବି କରନ୍ତି, ଭଲ ଷ୍ଟେଜ୍ ପ୍ରୋଗ୍ରାମ୍ କଲେଣି ଯାଇକି ବା।
500 ଟଙ୍କା ଦେବି।
ଭଲ ପରଫର୍ମାନ୍ସ କରୁଛନ୍ତି ଦିଦି ଏକା। ଝିଅ, ତମର କେଉଁ କ୍ଲାସ୍ ହେଲା କି? ଷଷ୍ଠ ହେଲା ଆମ ଝିଅର। ବଢ଼ିଆ, ପୁରା ଭରପୁର ଟ୍ୟାଲେଣ୍ଟ ୟାଙ୍କ ଭିତରେ ଅଛି, ଖାଲି ୟାଙ୍କର ସୁବିଧା ନାହିଁ ତାଙ୍କ ପାଖରେ କେଉଁଠି ଡ୍ୟାନ୍ସ ଫ୍ୟାନ୍ସ ଶିଖିବା ପାଇଁ, ନହେଲେ ସବୁ ପ୍ରକାର ପ୍ରତିଭା ୟାଙ୍କ ପାଖରେ ଭରି ହେଇକି ଅଛି। ତିନିଟା ଯାକ ଝିଅ ଦେଇଙ୍କର, ତିନିଟା ଯାକ ଅନମୋଲ ରତ୍ନ। ଆଉ
ଲୋକ ରହିଲେ ସବୁ କରିବେ, ଆଉ ଚାଷ କରିବେ, ଖାଇବେ, ଦୋକାନ କରିବେ ଆଉ।
ଚକୋଲେଟ୍ କୁରକୁରି କୋଉଠି ଆସିବ?
ପୃଥିବୀ ବି ଦିନେ ସେମିତି ଖାଲି ଗ୍ରହ ଥିଲା, କେହି ନଥିଲେ। ଲୋକ ରହିଲାନି, ସବୁ ସିର୍ଜନା କଲେ। ସେଠି ସେମିତି ରହିଲେ କରିବେ ସବୁ।
ଲୋକ ତାହେଲେ ଥିଲେ କୋଉଠି?
ଲୋକ ଭଗବାନ।
ଯେତେବେଳେ ଭଗବାନ ସୃଷ୍ଟି କଲେ, ତମେ ସିନା ମହାଭାରତ ପୁରାଣ ଦେଖିଲେ ଜାଣିବ।
ଆମେ ଝିଅ।
ତମେ ତ କହିବ ଆମେ କାର୍ଟୁନ ଦେଖିବୁ।
କାର୍ଟୁନ ଦେଖିବୁ, ସେସବୁ ବିଷୟରେ କେମିତି
କେମିତି ଜାଣିବ? କାଲି ଗୁଡ଼ୁକୁ ମୁଁ କହୁଥିଲି, ତୁ ଏଗୁଡ଼ା ଦେଖୁଛୁ ଫ୍ରାଙ୍କଲିନି, ତୁ କୃଷ୍ଣଙ୍କର ଦେଖୁନୁ।
ମୁଁ ଦିନେ ଦିନେ ନଗେଇ ଦିଏ, ଏ ମୁହଁ ମାଡ଼ିକି ଦେଖିବେ। ମୁଁ କହିଲି ଆକୁ ଦେଖିଲେ
ହଁ, ଜାଣିପାରିବ ତମମାନେ କିଛି।
ଆଉ ତମେ ଏଗୁରା ଦେଖି କଣ?
କଣ କହୁଛୁ ସୁନପାପଡ଼ି ବାଲା ସେତେବେଳେ?
ଖାଉଦେଲେ, ଖାଉଦେଲେ। ଖାଇବା ଭଲ ହେଇଛି ରେ ପିଲେ? ହଁ ହଁ, ତୁ ଲୁଣ ଗୋଳେଇ ଦେଲୁ ଆଉ ସବୁ ଯାକ ଲୁଣ ଗୋଳେଇ ଦେଲା। ଡାଲମା ଅଲଣା ଥିଲା। ଖାଇବାଟା ଆଙ୍କଠୁ ଆରମ୍ଭ। ଆଉ ଗୋଟେ ଶୋଇପଡ଼ିଛି, ଆଉ ସେ ଆର ବର୍ଷ ବଡ଼ ହେଇଯାଇଥିବ, ଖାଇବ ଆଉ ନାଇଁ କି? 5 ହେଇଯିବ। ଆଉ ଖାଇବା କେମିତି ହେଇଛି ବଡ଼ ବାପା କୁହ।
ଭଲ ହେଇଛି। ସମସ୍ତଙ୍କୁ କେତେ ମାରିଦବ? 30 ମାରିଦବ?
ଉଡୁ ଉଡୁ ଉଠି ଯା, ବଡ଼ ବାପାକୁ ଦିଅ ନାନୀ ତରକାରୀ ଟିକେ, ଲୁଣ ନେଇ ଯାଡ଼େ। ଏଇଟା କ'ଣ ଏମିତି ଖାଲି ଥୋଇଦିଅ, ଥଣ୍ଡା ହେଇଯିବ। ଖଟା ଖଟା କୋଉଠି ଅଛି? ହେଇଠି ଅଛି, ଦେଇଦେ। ବଡ଼ ମା ଦେବେ, ବଡ଼ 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 ମା ଦେବେ।
କହୁଯିବା।
ଭାଇ, କ'ଣ ଡାଲି ଉପରେ ତମେ ଭାତ ପକେଇଦେଲ? ଭାଇ ଡାଲି ଉପରେ ଭାତ ବୁଡ଼େଇ ଦେଲେ। ଭାଇ ନୁହଁ କ'ଣ କରୁଛନ୍ତି? ଭାତ ସେମିତି ଖାଇବେ, ନଗେଇ ଲାଷ୍ଟକୁ ଖାଉଛନ୍ତି। ସେଦିନ ଗୁଡ଼ର ତାଙ୍କର ଆସିବୁ ଯେ, ଏଇଟା ଆମେ ବସିବୁ, ସେଇଟା ତମର, ଏଇଟା ତମର।
ଦି ବଡ଼ ବାପା ଖାଉଛନ୍ତି, ନାନା, ବଡ଼ ମା, ବାପା ଆଉ ମମି ଏଠି ଖାଉଛନ୍ତି।
ଭଲ ମାନେ।